ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ନିର୍ଜନ ଦ୍ୱୀପର ରାଜା। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। ଗୋଟେ ରାଜ୍ୟରେ ଥିଲେ ଜଣେ ସୌଦାଗର। ଦେଶ ବିଦେଶରେ ବଣିଜ ବେପାର କରି ସେ ବହୁ ଅର୍ଥ ଉପାର୍ଜନ କରିଥିଲେ। ସେ ଥିଲେ ଅତ୍ୟନ୍ତ ଦୟାଳୁ। ତାଙ୍କ ଉପାର୍ଜନର ଅଧିକାଂଶ ଅର୍ଥ ସେ ଗରିବ ଲୋକଙ୍କ ସେବାରେ ତଥା ବୟସ୍କ ଏବଂ ଅକର୍ମଣ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଏହା ସତ୍ତ୍ୱେ ବି ସେ ସହରର ସବୁ ବଡ଼ ଧନୀମାନଙ୍କ ଭିତରେ ଗଣା ହେଉଥିଲେ। ସେ କେବେ ବି ମିଛ କହୁନଥିଲେ ଏବଂ ସେ ଯଦି କାହାକୁ କୋଉ କଥା ଦେଇଛନ୍ତି, ଯେତେ ଅସୁବିଧା ହେଲେ ବି ତାଙ୍କ କଥା ସେ ରଖୁଥିଲେ। ସେଇଥିପାଇଁ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କ ବୟସ ବି ବେଶୀ ହେଇନଥିଲା, କିନ୍ତୁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ବୈଦ୍ୟମାନଙ୍କ ଶତ ଚେଷ୍ଟା ପରେ ବି ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଥିଲା। ତାଙ୍କର ଗୋଟିଏ ବୋଲି ପୁଅ, ତାଙ୍କ ସ୍ତ୍ରୀ ମଧ୍ୟ ଆଗରୁ ମରିଯାଇଥିଲେ। ପୁଅଟିର ସ୍ୱଭାବ ଠିକ୍ ତାଙ୍କରି ପରି। ଦିନେ କୋଠରୀ ଭିତରେ କେହି ନଥିବା ବେଳେ ସେ ଯୁବକ ପୁଅକୁ ଡାକି ପାଖରେ ବସେଇ କହିଲେ, ବାପାରେ, ମୋର ତ ସମୟ ହେଇଗଲା, ମୁଁ ଏବେ ଚାଲିଲି। ବେପାର ବଣିଜ ତତେ ଲାଗିଲା, ତୁ ଏସବୁ ସୁରୁଖୁରୁରେ ଚଳେଇ ପାରିବୁ ବୋଲି ମୋର ଆଶା ବିଶ୍ୱାସ ଅଛି। ହେଲେ ଗୋଟିଏ କଥା ବାପା, କେବେ କେବେ ସୁବିଧା ଅସୁବିଧା ବେଳେ ମୁଁ କେହି କେହି ଲୋକମାନଙ୍କ ପାଖରୁ ଅଳ୍ପ କିଛି କିଛି କରଜ ଆଣିଛି। ସେମାନଙ୍କ ନାଁ ମୁଁ ତୋତେ କହିଦେବି। ସେମାନଙ୍କର ସବୁ ଋଣ ତୁ ପରିଶୋଧ କରିଦେବୁ ବାପା। ଅବହେଳାରେ ମୁଁ ଦେଇପାରିନି, ତଥାପି ବି ସେମାନେ କେହି ମୋତେ କେବେ ମାଗିନାହାନ୍ତି। ସୌଦାଗର ଯୁବକକୁ ଏକଥା କହିଲା ବେଳେ ଦରଜା ବାହାରେ ଗୋଟେ ଲୋକ ଠିଆ ହେଇକି ସବୁ ଶୁଣୁଥିଲା। ସେ ହେଉଛି ସୌଦାଗରର ପଡ଼ୋଶୀ, କିନ୍ତୁ ସେ ଜମା ଭଲ ଲୋକ ନୁହଁ। ତା ପରଦିନ ସୌଦାଗରଙ୍କର ପରଲୋକ ହେଇଗଲା। ଯେଉଁମାନଙ୍କୁ ଋଣ ପରିଶୋଧ କରିବା କଥା ସେମାନଙ୍କ ନାଁ ଆଉ ସୌଦାଗର କହିପାରିନଥିଲେ। ପିତୃଶ୍ରାଦ୍ଧ ବିତିଯିବା ପରେ ଦିନେ ସେଇ ପଡ଼ୋଶୀ ଆସି ଯୁବକଙ୍କୁ କହିଲା ଯେ, ବାବୁରେ, ତମ ବାପା ମୋଠାରୁ 10,000 ଟଙ୍କା କରଜ ନେଇଥିଲେ। ଯୁବକ କାଳ ବିଳମ୍ବ ନ କରି ସେତକ ତାକୁ ଦେଇଦେଲେ। ସେ ଦୁଷ୍ଟ ବ୍ୟକ୍ତିର ଲୋଭ ବଢ଼ିଗଲା। ସେ ଜଣକ ପରେ ଜଣେ ଲୋକକୁ ବୁଦ୍ଧି ଶିଖେଇଲା। ସେମାନେ ଆସି ନିଜ ନିଜ ଟଙ୍କା ମାଗିଲେ। ସେମାନେ ମିଛ କହି ଯାହା ନେଇଯାଆନ୍ତି, ସେଥିରୁ ସେ ଲୋଭୀକୁ ଅଧା ଦିଅନ୍ତି। ଯୁବକ କାହାକୁ ମନା କରିପାରେନି। କିଏ ବା କହିବ ଲୋକଟି ସତ କହୁନି ବୋଲି। ଏମିତି ଅବସ୍ଥା ହେଲା, ଯୁବକ ଜଣକ ସର୍ବଶାନ୍ତ ହେଇଗଲା। ନିଜର ବିରାଟ କୋଠା ବିକ୍ରୟ କରି ଗୋଟେ ଭଡ଼ା ଘରକୁ ଉଠିଗଲା। ସେ ବୁଝିପାରୁଥିଲା ତା ପିତୃଭକ୍ତିର ସୁଯୋଗ ନେଇ କେତେକ ଅସାଧୁ ଲୋକ ତା ଧନ ସମ୍ପତ୍ତିକୁ ସବୁ ହରଣ କରି ନେଇଯାଇଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ତାର କେବଳ ଜାହାଜଟିଏ ଥାଏ। ଦିନେ ସେ ତା ସ୍ତ୍ରୀ ଆଉ ତାର ଦୁଇ ସାନ ପୁଅକୁ ଧରି ପଣ୍ୟଦ୍ରବ୍ୟ ସହ ଜଳଯାତ୍ରା କଲା। କୌଣସି ଏକ ଭିନ୍ନ ଦେଶକୁ ଯାଇ ସେ ବେପାର ବଣିଜ କରି ଚଳିବ ବୋଲି ମନରେ ସ୍ଥିର କଲା। ଥରେ ରାତିରେ ସମୁଦ୍ରରେ ଝଡ଼ ହେଲା। ଢେଉମାନେ ପ୍ରବଳ ହେଇ ଉଠିଲେ। ତାଳଗଛ ଉଚ୍ଚ ବିରାଟ ବିରାଟ ଢେଉ ସବୁ ଜାହାଜକୁ ଉପରକୁ ନେଇଯାଇ ତଳକୁ ପୁଣି କଚାଡ଼ି ଦେଲା। ଯୁବକ ଜଣକ ତା ସ୍ତ୍ରୀ ଆଉ ଦୁଇ ପୁଅଙ୍କଠାରୁ ଅଲଗା ହେଇଗଲା। ଗୋଟିଏ କାଠପଟା ଉପରେ ଭରା ଦେଇ ସେ ଭାସି ଭାସି ରହିଲା। ସକାଳକୁ ସେ ପହଞ୍ଚିଲା ଗୋଟେ ଦ୍ୱୀପରେ। ଦେହ ଅବସନ୍ନ, ମନରେ ନିଦାରୁଣ ଦୁଃଖ। ସାରା ଦିନ ସେ ସମୁଦ୍ରକୁ ଅନେଇ ବସିଥାଏ। ବହୁ ଦୂରରେ ଗୋଟିଏ ପରେ ଗୋଟିଏ ତିନି ଚାରିଟି ଜାହାଜ ଚାଲିଯାଉଥିବାର ସେ ଦେଖିଲା, କିନ୍ତୁ ସେମାନଙ୍କୁ ସେ କିଛି ସଂକେତ ଦେଇପାରିଲାନି। ଏମିତି ଏମିତି ସନ୍ଧ୍ୟା ହେଲା। ଅଦୂରରେ ଗୋଟେ ପାହାଡ଼। ସେ ପାହାଡ଼ ଚାରିପଟରେ ବୁଲି ଗୋଟେ ଗୁମ୍ଫାର ସନ୍ଧାନ ନେଇ ତାରି ଭିତରେ ଆଶ୍ରୟ ନେଲା। ରାତିରେ ଦେଖିଲା ଏକ ବିଚିତ୍ର ସ୍ୱପ୍ନ। ଦଳେ ଡାକୁ 8-10 ବସ୍ତା ସୁନା ଚେକା ଆଣି ଗୋଟେ ସୁଢ଼ଙ୍ଗରେ ରଖିଦେଇ ନିଜ ଜାହାଜକୁ ଲେଉଟିଗଲେ। କିନ୍ତୁ ହଠାତ୍ ସେ ଜାହାଜରେ ନିଆଁ ଲାଗିଗଲା। ସେମାନେ ସମସ୍ତେ ପୋଡ଼ିଜାଳି ହେଇ ମରିଗଲେ। ସକାଳେ ଯୁବକ ଭାବିଲା, ସେମିତି ସୁଢ଼ଙ୍ଗଟିଏ ସତରେ ଥାନ୍ତା କି? ତାର କୌତୂହଳ ହେଲା। ସେ ଗୁମ୍ଫାଟିର ଶେଷ ପ୍ରାନ୍ତକୁ ଯାଇ ଉଙ୍କି ମାରି ଦେଖିଲା, ସତରେ ସୁଢ଼ଙ୍ଗଟିଏ ଲମ୍ବି ଯାଇଛି। ଧୀରେ ଧୀରେ ଭିତରେ ପଶି ସେ ପାଇଗଲା ବସ୍ତା ବସ୍ତା ସୁନା ଚେକାର ସନ୍ଧାନ। ଏହାପରେ ସେ ଏଣେତେଣେ ବୁଲି ଫଳମୂଳ ସଂଗ୍ରହ କରି ନିଜର କ୍ଷୁଧା ନିବାରଣ କରିବା ସଙ୍ଗେ ସଙ୍ଗେ ବୁଝିଗଲା ଯେ ସେ ଦ୍ୱୀପରେ କୌଣସି ଜନବସତି ନାହିଁ। ତା ସନ୍ଧାନରେ ଯେତିକି ସୁନା ରହିଛି, ତା ଦ୍ୱାରା ସେ ଦୁନିଆର ଅନ୍ୟତମ ଧନୀ ଭାବରେ ପରିଗଣିତ ହେବା କଥା। କିନ୍ତୁ ସେ ସୁନାର ମୂଲ୍ୟ ଏ ନିର୍ଜନ ଦ୍ୱୀପରେ କ'ଣ ଅଛି? ଏମିତି 2 ବର୍ଷ ବିତିଗଲା। କ୍ରମେ ସେ ବିଷାଦ ଅନୁଭବ କଲା। ଏମିତି କ'ଣ ସେ ଜନଶୂନ୍ୟ ଦ୍ୱୀପରେ ରହିଥିବ? ଦିନେ ଦୂରରୁ ଗୋଟେ ଜାହାଜ ଯାଉଥିବାର ଦେଖି ସେ ପଥର ସହ ପଥର ଘଷି ନିଆଁ ଜାଳି ସେ ଜାହାଜର ଦୃଷ୍ଟି ଆକର୍ଷଣ କଲା। ଜାହାଜଟି ପାଖକୁ ଆସିଲା। ସେ ଜାହାଜ ଗୋଟିକ ବହୁ ଦୂରଦୂରାନ୍ତରୁ ଆସିଥାଏ। ସେ ଦେଶରେ ଅନାବୃଷ୍ଟି ଯୋଗୁଁ ଦୁର୍ଭିକ୍ଷ ପଡ଼ିଥାଏ। ତେଣୁ ସେ ଜାହାଜ ଯୋଗେ କେତୋଟି ପରିବାର ଅନ୍ୟ କୌଣସି ଦେଶରେ ଯାଇ ରହିବା ନିମନ୍ତେ ବାହାରିଥାନ୍ତି। ଯୁବକ ସେମାନଙ୍କୁ କିଛି ସୁନା ଦେଇ ପ୍ରଚୁର ଖାଦ୍ୟଶସ୍ୟ ଭରି ସେଇ ଦ୍ୱୀପକୁ ଫେରିଆସିବାକୁ କହିଲା।
ସେମାନେ ତାହା ହିଁ କଲେ। ସେମାନଙ୍କ ସାହାଯ୍ୟରେ ଯୁବକ ଜଣକ ସେ ଦ୍ୱୀପରେ ଶସ୍ୟ ଉପଜେଇଲା। କ୍ରମେ ଆହୁରି ଅଧିକ ଲୋକ ଆସିଲେ। ସେଇ ଦ୍ୱୀପ ଏକ ରାଜ୍ୟରେ ପରିଣତ ହେଲା। ଆଉ ଯୁବକ ଜଣକ ହେଲା ସେଇ ନିର୍ଜନ ଦ୍ୱୀପର ରାଜା। ନିଜ ଗୁମ୍ଫାକୁ ଲାଗି ସେ ନିଜ ପାଇଁ ପ୍ରାସାଦ ବନେଇଲା। ଏମିତି ଏମିତି 10 ବର୍ଷ ବିତିଗଲା। ସେ ଦ୍ୱୀପର ଉପକୂଳରେ କ୍ରମେ ଗୋଟେ ଜଣାଶୁଣା ବନ୍ଦର ଗଢ଼ି ଉଠିଲା। ଜାହାଜମାନେ ସେଠି ଅଟକିବାକୁ ଲାଗିଲେ। ଆମ ଯୁବକ ଜଣକ ବର୍ତ୍ତମାନ ଜଣେ ପ୍ରଭାବଶାଳୀ ରାଜା। ଦିନେ ଜଣେ ତରୁଣ ଆସି ତାକୁ ଭେଟି କୌଣସି ଏକ ଚାକିରି ପାଇଁ ଅନୁରୋଧ କଲା। ରାଜା ତାକୁ ଦେଖିବା ମାତ୍ରେ ତା ପ୍ରତି ସ୍ନେହ ଅନୁଭବ କଲେ ଆଉ ତାକୁ ନିଜର ସେବକ ରୂପେ ରଖିଲେ। କିଛି ଦିନ ପରେ ଆଉ ଏକ ଜାହାଜରେ ଆସିଥିବା ତରୁଣ ଜଣକ ରାଜାଙ୍କୁ ଆସି କହିଲା କି ଏ ଦ୍ୱୀପ ତାଙ୍କୁ ବହୁତ ଭଲ ଲାଗୁଛି ଆଉ ସିଏ ବି ଏଠି ରହିବାକୁ ଚାହୁଁଛନ୍ତି। ରାଜା ତାକୁ ମଧ୍ୟ ସ୍ନେହ ଦେଇ ତାଙ୍କ ପାଖରେ ରଖିଲେ। ଦିନେ ଜଣେ ବଣିକ ରାଜାଙ୍କୁ କେତେକ ନୂତନ ଔଷଧ ଚାରା ଦେଖେଇଲେ ଏବଂ ସେ ଦ୍ୱୀପରେ ଏଗୁଡ଼ାକ ଭଲ ଭାବରେ ବଢ଼ିବ ବୋଲି କହିଲେ। ରାଜା ଏଥିରେ ବେଶ ଆଗ୍ରହ ଦେଖେଇଲେ। ରାଜା କହିଲେ, ହଉ, ରାତିରେ ଆମେ ଗପସପ ହେବା, ଆପଣ ଜାହାଜକୁ ନ ଯାଇ ମୋରି ପ୍ରାସାଦରେ ରୁହନ୍ତୁ। କିନ୍ତୁ ବଣିକ ଜଣେଇଲେ କି ତାଙ୍କ ଜାହାଜରେ ଜଣେ ସ୍ୱାଧୀ ମହିଳା ଅଛନ୍ତି। ତାଙ୍କୁ ସେ ନିଜ ଭଉଣୀ ତଥା ଗୁରୁ ଭଳି ମାନ୍ୟ କରନ୍ତି। ଦିନେ ସେ ତାଙ୍କୁ ଗୋଟେ ସମୁଦ୍ରରେ ବୁଡ଼ି ଯାଉଥିବା ଜାହାଜରୁ ଉଦ୍ଧାର କରିଥିଲେ। ସେ ମହିଳା ଆସିବା ଦିନଠାରୁ ହିଁ ତାଙ୍କର ଉନ୍ନତି ଘଟି ଚାଲିଛି। ତାଙ୍କ ସୁରକ୍ଷା ଦୃଷ୍ଟିରୁ ସେ ରାତିରେ ଜାହାଜ ବାହାରେ ରହିବା ଠିକ୍ ହେବନି। ରାଜା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର ଦୁଇ ବିଶ୍ୱସ୍ତ ତରୁଣ ସେବକଙ୍କୁ ତାଙ୍କ ପାଖକୁ ପଠାଇ ଦେଉଛି। ସେ ଦୁହେଁ ଯେତିକି ବୁଦ୍ଧିମାନ ସେତିକି ବିବେକୀ ଆଉ ଭାରି ସାହସୀ ମଧ୍ୟ। ବଣିକ ରାଜି ହେଇଗଲେ। ଦୁଇ ତରୁଣ ଯାଇ ଜାହାଜରେ ସେ ମହିଳାଙ୍କୁ ଜଗି ରହିଲେ। ସାନ ତରୁଣଟି ବଡ଼ ତରୁଣକୁ କହିଲା, ତମେ ଗୋଟେ କାହାଣୀ କହୁନ ଶୁଣିବା। କିଛି କାହାଣୀ ନ ଶୁଣିଲେ ମୋ ଆଖିକୁ ନିଦ ଆସେନି। ବଡ଼ କହିଲା, ଆରେ ଭାଇ, କାହାଣୀ କଥା କ'ଣ କହିବି, ମୋ ଜୀବନ କାହାଣୀ ଛଡ଼ା ମୁଁ ଆଉ କିଛି ଜାଣିନି। ଏତିକି କହି ତା ଜୀବନରେ ଘଟିଯାଇଥିବା ସବୁ ଘଟଣା ବଖାଣିବାକୁ ଲାଗିଲା। କେମିତି ଝଡ଼ ରାତିରେ ସମୁଦ୍ର ଭିତରେ ଜାହାଜ ବୁଡ଼ିଗଲା ଆଉ ସେ ତାର ବାପା ମା ସାନ ଭାଇ ସମସ୍ତଙ୍କୁ ହରେଇଦେଲା। ଆଉ ଏକ ଜାହାଜ ତାକୁ କେମିତି ରକ୍ଷା କରିଥିଲା, ତା ଜୀବନର ଏଇ କାହାଣୀ ସବୁ ସେ ଗପିଗଲା। ସାନ ତରୁଣ ଏକାଗ୍ର ହେଇ ଶୁଣୁଥାଏ। ଆଚ୍ଛା ଭାଇ, ତମ ବାପାଙ୍କ ନାଁ କ'ଣ ତମର ମନେ ଅଛି କି? ଏମିତି ପଚାରିଲା ସେ ତରୁଣ। ଆରେ ଭାଇ, ତମେ କ'ଣ କହୁଛ? କେହି କ'ଣ କେବେ ନିଜ ବାପାଙ୍କ ନାଁ ଭୁଲି ଯାଇପାରେ? ଏତିକି କହି ବଡ଼ ତରୁଣ ଜଣକ ତାଙ୍କ ବାପାଙ୍କ ନାଁ କହିବା ମାତ୍ରେ ସାନ ତରୁଣ ଜଣକ ତାକୁ ଜାବୁଡ଼ିକି ଧରିଲା ଆଉ କହିଲା, ଭାଇ, ମୁଁ ହେଉଛି ତମର ସେ ହଜିଲା ସାନ ଭାଇ। ସାନ ଭାଇ ବି ଘଟିଯାଇଥିବା ଘଟଣା ସବୁ କହିଲା। ତାକୁ ବି ଉଦ୍ଧାର କରିଥିଲା ଆଉ ଗୋଟେ ଜାହାଜ। ଦୁଇ ଭାଇ ଆନନ୍ଦରେ ବହୁତ କାନ୍ଦିଲେ। ସେମାନେ ବୁଝିପାରିଲେନି ଯେ ଜାହାଜର କୋଠରୀ ଭିତରୁ ପର୍ଦ୍ଦା ଦେଇ ସେମାନଙ୍କୁ ଦେଖୁଥିଲେ ଆଉ ଜଣେ ମଣିଷ। ସକାଳ ହୁଅନ୍ତେ ବଣିକ ଜାହାଜକୁ ଫେରିଗଲେ ଆଉ ଦୁଇ ତରୁଣ ତାଙ୍କଠାରୁ ବିଦାୟ ନେଇ ରାଜାଙ୍କ ନଅରକୁ ଫେରିଆସିଲେ। ମାତ୍ର ଘଣ୍ଟାକ ପରେ ବଣିକ ଆସି ପୁଣି ରାଜାଙ୍କ ଆଗରେ ହାଜର ହେଇ କହିଲେ, ମଣିମା, ମୋ ଭଉଣୀ ସେ ଦୁଇ ତରୁଣଙ୍କଠାରୁ କିଛି ଦାବି କରିବାକୁ ଚାହେଁ। ମହିଳାଟି ମଧ୍ୟ ତାଙ୍କ ସାଙ୍ଗରେ ଆସିଥାନ୍ତି। ଦାବି? ଆଶ୍ଚର୍ଯ୍ୟ ହେଇ ପଚାରିଲେ ରାଜା। ଓଢ଼ଣା ତଳୁ ଭଉଣୀ କହିଲେ, ରାଜନ, ମୋର ଦାବି ହେଲା ଏ ଦୁଇ ତରୁଣ ରାତିରେ ପରସ୍ପର ଯାହା କଥାବାର୍ତ୍ତା ହେଉଥିଲେ ସେଇ କଥା ଆପଣଙ୍କ ଆଗରେ କୁହନ୍ତୁ ଆଉ ନିଜ ବାପାଙ୍କ ନାଁ ମଧ୍ୟ କୁହନ୍ତୁ। ୟାପରେ ସେ ତରୁଣ ଦୁଇ ଭାଇ ରାଜାଙ୍କ ଆଗକୁ ଆସି ନିଜ ଜୀବନରେ ଘଟିଯାଇଥିବା ସେଇ ଭୟଙ୍କର ଝଡ଼ ରାତିର କଥା ଗପିଗଲେ। ଆଉ ତାଙ୍କ ବାପାଙ୍କ ନାଁ କହିବା ମାତ୍ରେ ରାଜା ସିଂହାସନରୁ ଦୌଡ଼ି ଆସି ସେମାନଙ୍କୁ କୁଣ୍ଢେଇ ପକେଇଲେ। ମୋ ପୁଅ ପୁଅ ବୋଲି କହି କାନ୍ଦି ଉଠିଲେ। ସାଙ୍ଗେ ସାଙ୍ଗେ ଓଢ଼ଣା ଖୋଲି ସେ ମହିଳା ଜଣକ କହିଲେ, ଏ ଦି ଜଣ ବି ମୋରି ପୁଅ। ୟାପରେ କିଛି ସମୟ ପର୍ଯ୍ୟନ୍ତ କାହାରି ପାଟିରୁ କିଛି ଶବ୍ଦ ବାହାରିଲାନି। ବଣିକ ମଧ୍ୟ ନୀରବରେ ଆଖି ପୋଛିଲେ। ରାଜା ତାଙ୍କ ରାଣୀ ଆଉ ଦୁଇ ପୁଅଙ୍କୁ ପାଇଛନ୍ତି ବୋଲି ରାଜ୍ୟଯାକ ଆନନ୍ଦର ଲହରୀ ଖେଳିଗଲା। କ୍ରମେ ସେଇ ନିର୍ଜନ ଦ୍ୱୀପଟି ଏକ ଆଦର୍ଶ ରାଜ୍ୟରେ ପରିଗଣିତ ହେଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ସୁନ୍ଦର କାହାଣୀ, ହସିଲେ ଗୋଲାପ କାନ୍ଦିଲେ ମୋତି। ପରିବେଷଣ ପରଶୁରାମ ବେହେରା। ଜଣେ ରାଜାଙ୍କର ତିନି ଝିଅ। ସେ ତିନି ଝିଅଙ୍କର ବିବାହ ବୟସ ହେଇଯାଇଥିଲା। ବହୁ ରାଜକୁମାର ସେମାନଙ୍କୁ ବିବାହ କରିବା ପାଇଁ ମନ ବଳାଉଥିଲେ। ରାଜା କିନ୍ତୁ ସେମାନଙ୍କୁ ମନା କରିଦେଉଥିଲେ। ଦିନେ ରାଜା ତିନି ଝିଅଙ୍କୁ ପାଖକୁ ଡାକି ତିନୋଟି ଧନୁ ଆଉ ତିନୋଟି ଶର ଦେଇ କହିଲେ, ଦେଖ, ତମେମାନେ ଏଇ ଧନୁରେ ଶର ମାରିବ। ଯାହାର ଶର ଯୋଉଠି ଯାଇ ଲାଗିବ, ସିଏ ସେଇଠି ବିବାହ କରିବ। ପ୍ରଥମେ ବଡ଼ ଝିଅର ପାଳି ପଡ଼ିଲା। ସେ ଖୁବ୍ ଜୋରରେ ତୀର ମାରିଲା। ତା ତୀରଟି ସାଇଁ କିନା ଯାଇ ପାଖ ରାଜ୍ୟର ଜଣେ ସାଧବଙ୍କ ଘରେ ଲାଖି ରହିଲା। ରାଜା ସାଧବ ବୁଢ଼ାର ପୁଅ ସହିତ ନିଜ ବଡ଼ ଝିଅର ବିବାହ କଲେ। ଏବେ ମଝିଆ ଝିଅର ପାଳି ପଡ଼ିଲା। ସେ ବି ତୀର ଛାଡ଼ିଲା। ତା ତୀରଟି ସାଇଁ କିନା ଯାଇ ଆଉ ଗୋଟିଏ ରାଜ୍ୟର ରାଜାଙ୍କ ଉଆସରେ ଲାଗିଲା। ରାଜା ମଝିଆ ଝିଅକୁ ସେ ରାଜ୍ୟର ରାଜକୁମାରଙ୍କ ସହିତ ବିବାହ ଦେଲେ। ଏଥର ପାଳି ପଡ଼ିଲା ସାନ ଝିଅର। ସାନ ଝିଅଟି ତୀର ମାରିଲା। ତା ତୀର ଯାଇ ବଣ ଭିତରେ ରହୁଥିବା ଜଣେ କାଠୁରିଆର ଘର ଉପରେ ଲାଗିଲା। ସାନ ଝିଅର ତୀର ଗୋଟେ କାଠୁରିଆ ଘରେ ଲାଗିଥିବାରୁ ରାଜା ରାଣୀ ଆଉ ଅନ୍ୟ ସମସ୍ତଙ୍କର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ରାଜା ଝିଅକୁ କହିଲେ, ଝିଅ, ତୁ ଆଉ ଥରେ ତୀର ମାର। ସେ ତୀରଟି ଯୋଉଠି ଯାଇ ବାଜିବ, ତୁ ସେଇଠି ବିବାହ କରିବୁ। ଝିଅ କିନ୍ତୁ ମନା କରି କହିଲା, ନା ବାପା, ଆପଣ ଆପଣଙ୍କ ପଣକୁ ରକ୍ଷା କରନ୍ତୁ। ମୋ ତୀରଟି ଯୋଉଠି ବାଜିଛି, ମୁଁ ସେଇଠି ବିବାହ କରିବି। ରାଜା ବା ଆଉ କ'ଣ କରିବେ? ଖୁବ୍ ଦୁଃଖର ସହିତ ଅତି ଅଲିଅଳି ସାନ ଝିଅକୁ କାଠୁରିଆ ସହିତ ବାହା ଦେଲେ। ସାନ ଝିଅ ବିବାହ ପରେ ବଣରେ ରହୁଥିବା କାଠୁରିଆର କୁଡ଼ିଆରେ ଯାଇ ରହିଲା। ସେ ସେଇଠି ଘରର ସବୁ କାମ କଲା। ମଝିରେ ମଝିରେ ତା ସ୍ୱାମୀ ସହିତ ବଣକୁ ଯାଇ କଟା ହେଇଥିବା କାଠତକ ବୋହି ଆଣିଲା। ଗରିବ ଘରେ ବିବାହ କରିଥିବାରୁ ତା ମନରେ ଟିକେ ବି ଦୁଃଖ ନଥିଲା। କିଛି ବର୍ଷ ଗଲା ପରେ ସାନ ଝିଅର ଝିଅଟିଏ ହେଲା। ଝିଅଟି ଅତି ସୁନ୍ଦର ଦେଖାଯାଉଥିଲା। ସେ ଯେତେବେଳେ କାନ୍ଦୁଥିଲା, ତାର ପ୍ରତ୍ୟେକ ଲୁହ ଟୋପା ମୋତି ପାଲଟି ଯାଉଥିଲା। ଆଉ ସେ ଯେତେବେଳେ ହସେ, ତା ଓଠରୁ ଗୋଲାପ ଫୁଲ ଝରି ପଡ଼େ। ଝିଅଟିର ନାମ ଶ୍ରଦ୍ଧାରେ ବାପା ମା ରଖିଥିଲେ ସୋନାଲି। ଧୀରେ ଧୀରେ ଆଖପାଖ ସବୁଆଡ଼େ ଏ ଅଦ୍ଭୁତ ଝିଅ ସମ୍ବନ୍ଧରେ ପ୍ରଚାର ହେଇଗଲା। ଝିଅଟିକୁ ଦେଖିବା ପାଇଁ କାଠୁରିଆର କୁଡ଼ିଆ ପାଖରେ ଲୋକଙ୍କର ଭିଡ଼ ଲାଗିଲା। କାଠୁରିଆ ସୋନାଲିର ଯତ୍ନ ନେବା ପାଇଁ ଗୋଟିଏ ମାଲ୍ୟାଣୀ ବୁଢ଼ୀକୁ ନିଯୁକ୍ତି ଦେଲେ। କ୍ରମେ ସୋନାଲି ଯେତେବେଳେ ବଡ଼ ହେଲା, ତା ରୂପ ଆହୁରି ସୁନ୍ଦର ଦେଖାଗଲା। ପାଖ ରାଇଜର ଜଣେ ରାଜା ନିଶ୍ଚିତ କଲେ ଯେ ତାଙ୍କରି ପୁଅକୁ ସେ ଏଭଳି ଗୁଣଯୁକ୍ତ ଝିଅ ସହିତ ବିବାହ ଦେବେ। ତେଣୁ ସେ ବିବାହ ପ୍ରସ୍ତାବ ଆଗତ କଲେ। ସମସ୍ତେ ଏ ପ୍ରସ୍ତାବ ଶୁଣି ଭାରି ଖୁସି ହେଇଗଲେ। କିନ୍ତୁ ଜଣେ ଦୁଃଖିତ ଥିଲା, ସେ ହେଉଛି ମାଲ୍ୟାଣୀ ବୁଢ଼ୀ। ସେ ମନେ ମନେ ମନ୍ଦ ଚିନ୍ତା କରୁଥିଲା, କାରଣ ତାର ବି ଗୋଟେ ଝିଅ ଥିଲା। ହେଲେ କ'ଣ ହବ, ତାକୁ କେହି ପସନ୍ଦ କରୁନଥିଲେ। ଦିନେ ମାଲ୍ୟାଣୀ ବୁଢ଼ୀ ରାଜାଙ୍କ ପାଖକୁ ଯାଇ କହିଲା, ମଣିମା, ବିବାହ ଦିନ ଆପଣ ଦୁଇଟି ପାଲିଙ୍କି ପଠାଇବେ। ଗୋଟିଏ ପାଲିଙ୍କିରେ ସୋନାଲି ଆଉ ଅନ୍ୟ ପାଲିଙ୍କିରେ ମୁଁ ବସି ଆପଣଙ୍କ ନଅରକୁ ଆସିବୁ। ମୁଁ ଯେତେବେଳେ ଛୋଟରୁ ସୋନାଲିକୁ ଯତ୍ନ ନେଇ ବଡ଼ କରେଇଛି, ତେଣୁ ମୋର ତ ବି କିଛି ଆତ୍ମସମ୍ମାନ ଅଛି। ତେଣୁ ମୁଁ ତା ସାଙ୍ଗରେ ଆସିବି। ରାଜା ମାଲ୍ୟାଣୀ ବୁଢ଼ୀର କଥା ଶୁଣି ମୁରୁକି ମୁରୁକି ହସିଲେ। ସେ ବିବାହ ଦିନ ଦୁଇଟି ପାଲିଙ୍କି ମଧ୍ୟ ପଠେଇଲେ। ମାଲ୍ୟାଣୀ ମନେ ମନେ ମନ୍ଦ ବୁଦ୍ଧି ପାଞ୍ଚୁଥିଲା। ସେ ଭାବୁଥିଲା, ସେ ଯଦି କୌଶଳ କରି ନିଜ ଝିଅକୁ ବୋହୂ ବେଶରେ ରାଜଉଆସକୁ ପଠେଇ ଆଉ ସୋନାଲିକୁ ବଣକୁ ପଠେଇ ଦେଇପାରିବ, ତେବେ ତା ଝିଅ ରାଜରାଣୀ ହେଇଯିବ। ବିବାହ ଦିନ ଯେମିତି ଦୁଇଟି ପାଲିଙ୍କି ଆସିଲା, ସେ ଗୋଟିଏ ପାଲିଙ୍କିରେ ନିଜେ ବସିଲା ଆଉ ଅନ୍ୟ ପାଲିଙ୍କିରେ ସୋନାଲିକୁ ବସେଇ ଦେଲା। ଦୁଇଟି ପାଲିଙ୍କି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ସେ ପାଲିଙ୍କି କାନ୍ଧଉଥିବା ଲୋକମାନଙ୍କୁ କିଛି ଟଙ୍କା ଲାଞ୍ଚ ଦେଇ ସୋନାଲିକୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିବା ପାଇଁ କହିଲା। ଅନ୍ୟ ପାଲିଙ୍କିରେ ସେ ନିଜ ଝିଅକୁ ବସେଇ ରାଜ ଉଆସକୁ ପଠେଇଦେଲା। କିଛି ସମୟ ପରେ ସୋନାଲି ବସିଥିବା ପାଲିଙ୍କିଟି ଜଙ୍ଗଲରୁ ଫେରିଲା। ଏଇ ପାଲିଙ୍କିରେ ମାଲ୍ୟାଣୀ ବସି ରାଜ ଉଆସକୁ ଗଲା। ଆଗପଛ ହେଇ ଆସିଥିବା ପାଲିଙ୍କି ଦୁଇଟିକୁ ରାଜା ଓ ତାଙ୍କ ଲୋକମାନେ ସମ୍ମାନର ସହିତ ସ୍ୱାଗତ କଲେ। ତାପରେ ବହୁ ଆଡ଼ମ୍ବରରେ ବିବାହ ହେଲା। କିନ୍ତୁ ବିବାହ ପରେ ରାଣୀ ଦେଖିଲେ, ଝିଅଟି କାନ୍ଦିଲେ ତା ଆଖିରୁ ମୋତି ଝରୁନି କି ହସିଲେ ଗୋଲାପ ପଡ଼ୁନାହିଁ, ବରଂ ଝିଅଟି ହସିଲା ବେଳେ ଆହୁରି ତା ମୁହଁଟି ଅସୁନ୍ଦର ଦେଖାଯାଉଛି। ତାଙ୍କ ମନଟା ଏଇଥିପାଇଁ ଦୁଃଖରେ ଭରିଗଲା। ତେବେ ୟା ଭିତରେ କି ରହସ୍ୟ ଅଛି ଜାଣିବା ପାଇଁ ସେ ଅପେକ୍ଷା କଲେ। ଏଣେ ଜଙ୍ଗଲ ଭିତରେ ସୋନାଲି ବସି କଇଁ କଇଁ ହେଇ କାନ୍ଦୁଥାଏ। ତା ପାଖରେ ମୋତିଖଣ୍ଡମାନ ଝରି ପଡୁଥାଏ। ଭାଗ୍ୟକୁ ସେଇ ବାଟ ଦେଇ ଜଣେ ବୁଢ଼ା ଯାଉଥିଲା। ଝିଅଟିର କାନ୍ଦିବାର ଦେଖି ବୁଢ଼ା ତା ପାଖକୁ ଆସିଲା। କାନ୍ଦୁଥିବା ଝିଅଟିର ଆଖିରୁ ମୋତି ଝରୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ସେ ସୋନାଲିକୁ ଘରକୁ ନେଇ ନିଜର ଝିଅ କରି ପାଳିଲା। ବୁଢ଼ାର ଆଉ ଅଭାବ କିଛି ରହିଲାନି। ଯେତେବେଳେ ଝିଅଟି ଆଖିରୁ ମୋତି ଝରି ପଡ଼େ, ସେ ମୋତିକୁ ନେଇ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଏ। ଝିଅଟି ଯେତେବେଳେ ବୁଢ଼ାର ସ୍ନେହ ଶ୍ରଦ୍ଧା ପାଇ ହସିଦିଏ, ତା ଓଠରୁ ଗୋଲାପ ଫୁଲ ସବୁ ଝରି ପଡ଼େ। ଦିନକର କଥା, ବୁଢ଼ା ସେଇ ଗୋଲାପ ଫୁଲମାନ ନେଇ ରାଜଉଆସକୁ ବିକିବାକୁ ଗଲା। ବୁଢ଼ା ପାଖରେ ଅତି ସୁନ୍ଦର ଗୋଲାପ ଫୁଲମାନ ଦେଖି ରାଣୀ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ପଚାରିଲେ, ବୁଢ଼ା, ଏ ଋତୁରେ ତ ଗୋଲାପ ଫୁଲ ଫୁଟେ ନାହିଁ, ଏ ଫୁଲ ତମେ କୋଉଠୁ ପାଇଲ? ରାଣୀଙ୍କର କଥା ଶୁଣି ବୁଢ଼ା କହିଲା, ରାଣୀମା, ମୋ ଝିଅ କାନ୍ଦିଲେ ମୋତି ଝରେ ଆଉ ହସିଲେ ଗୋଲାପ ଫୁଲ ଝରି ପଡ଼େ। ରାଣୀ ପଚାରିଲେ, ତମ ଝିଅ ନାଁ କ'ଣ? ବୁଢ଼ା କହିଲା, ମୋ ଝିଅ ନାଁ ସୋନାଲି। ସୋନାଲିର ନାଁ ଶୁଣି ରାଣୀଙ୍କୁ ଆଉ କୌଣସି କଥା ଅଛପା ରହିଲାନି। ସେ ଦିନେ ପାଲିଙ୍କିରେ ବସି ବୁଢ଼ା ଘରେ ଯାଇ ପହଞ୍ଚିଲେ। ରାଣୀଙ୍କୁ ଦେଖି ସୋନାଲି କାନ୍ଦି କାନ୍ଦି ମାଲ୍ୟାଣୀର କଥା କହିଲା। ଝିଅଟି କାନ୍ଦିଲା ବେଳେ ତା ଆଖିରୁ ଖାଲି ମୋତି ଝରି ପଡୁଥାଏ। ଝିଅଟି ମୁହଁରୁ ସବୁ କଥା ଶୁଣିସାରି ରାଣୀ ତାକୁ ଉଆସକୁ ନେଇ ଆସିଲେ। ମାଲ୍ୟାଣୀର ଚକ୍ରାନ୍ତ ସମସ୍ତଙ୍କୁ ଜଣାପଡ଼ିଲା। ରାଜାଙ୍କ ଆଦେଶରେ ମାଲ୍ୟାଣୀ ଆଉ ତା ଝିଅକୁ ବନ୍ଦୀ ଘରକୁ ପଠେଇ ଦିଆଗଲା। ଏହାପରେ ରାଜକୁମାରଙ୍କ ସହିତ ସୋନାଲିର ବାହାଘର ଧୁମଧାମରେ ପାଳିତ ହେଲା। ସେତେବେଳେ ସୋନାଲିର ମନ ଆନନ୍ଦରେ ପୂରି ଉଠୁଥିଲା। ସେ ମୁରୁକି ମୁରୁକି ହସୁଥିଲା, ଆଉ ତାରି ହସରେ ବିବାହ ମଣ୍ଡପ ଖାଲି ଗୋଲାପ ଫୁଲରେ ଭରିଗଲା। ଏଣିକି ସମସ୍ତେ ସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।